ଘରକୁ ବେତାଳ ପଠାଇବେ କହି ଠକିନେଲେ 1,20,000 ଟଙ୍କା। ଆଜିର ଆଧୁନିକ ଯୁଗରେ ମନ୍ତ୍ରତନ୍ତ୍ର ନାମରେ ହୋଇଥିବା ଏହି ଠକେଇ ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିଦେବ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଜୟପୁରରୁ। ପୁଲିସ ତଦନ୍ତ କରି ଠକେଇ ଟଙ୍କା ଉଦ୍ଧାର କରିଛି, ହେଲେ ଅଭିଯୁକ୍ତ ଭଣ୍ଡ ବାବା ଫେରାର ହୋଇଯାଇଛି। ଆଉ ଫେସବୁକରେ ଭଣ୍ଡ ବାବାଙ୍କ ମନ୍ତ୍ରତନ୍ତ୍ରରେ ବିଶ୍ୱାସ କରି ଠକାମିର ଶିକାର ହୋଇଛନ୍ତି ଗୁଜରାଟର ଯୁବକ ଜିତେନ୍ଦ୍ର କୁମାର ଧୀରଜ ଭାଇମାଲି। ଫେସବୁକର ଶମଶାନ ଅଘୋରୀ ବାବାଙ୍କ ପାଲରେ ପଡ଼ି ସେ 1,20,000 ଟଙ୍କା ଠକେଇ ହୋଇଛନ୍ତି। ଠକାମିର ଶିକାର ହୋଇଥିବା ଜାଣିବା ପରେ ଜିତେନ୍ଦ୍ର ପୁଲିସର ଦ୍ୱାରସ୍ଥ ହୋଇଥିଲେ। ଫୋନରେ ଜୟପୁର ପୁଲିସ ସହ ଯୋଗାଯୋଗ କରିଥିଲେ ଜିତେନ୍ଦ୍ର। ପୁଲିସ ତଦନ୍ତ କରି ଭଣ୍ଡ ବାବାଙ୍କ ସମ୍ପର୍କୀୟଙ୍କ ପାଖରୁ ଠକେଇ ଟଙ୍କା ଉଦ୍ଧାର କରି ଫେରାଇ ଦେଇଛନ୍ତି। ହେଲେ ଅଭିଯୁକ୍ତ ଭଣ୍ଡ ବାବା ଫେରାର ହୋଇଯାଇଛି। ଫେସବୁକରେ ଏକ ଶ୍ମଶାନ ଅଘୋରୀ ବାବାଙ୍କ ସମ୍ପର୍କରେ ଆସିଥିଲେ ଗୁଜରାଟର ଜିତେନ୍ଦ୍ର। ଚାଟିଂ ଜରିଆରେ ସେ ଚାଷ କାମରେ ସଫଳତା ପାଇବାର ସମାଧାନ ପାଇଁ ବାବାଙ୍କୁ ସହାୟତା ମାଗିଥିଲେ। ଏହାପରେ ଫୋନ୍ କରି ମନ୍ତ୍ରତନ୍ତ୍ର ଦ୍ୱାରା ଜିତେନ୍ଦ୍ରଙ୍କ ଫସଲ ଓ ପରିବାରର ସମସ୍ୟା ଦୂର କରିଦେବେ ବୋଲି ବିଶ୍ୱାସ ଜନ୍ମାଇଥିଲେ ଅଘୋରୀ ବାବା। ଘରକୁ ବେତାଳ ପଠାଇ ସବୁ ଠିକ୍ କରିଦେବ ବୋଲି ଭଣ୍ଡ ବାବା ପ୍ରତିଶ୍ରୁତି ବି ଦେଇଥିଲା। ଆଉ ଘରକୁ ବେତାଳ ପଠାଇବା ପାଇଁ ଦାବି କରିଥିଲା 1,20,000 ଟଙ୍କା। ଅଘୋରୀ ବାବାଙ୍କ ଦାବି ମୁତାବକ ଜିତେନ୍ଦ୍ର ଏକ ଆକାଉଣ୍ଟରେ ଟଙ୍କା ଜମା କରିଥିଲେ। ଏହା ପରଠୁ ଶ୍ମଶାନ ଅଘୋରୀଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କୌଣସି ଯୋଗାଯୋଗ ସମ୍ଭବ ନ ହେବାରୁ ଗୁଜରାଟର ଜିତେନ୍ଦ୍ର ଠକାମିର ଶିକାର ହୋଇଥିବା ଅନୁଭବ କରିଥିଲେ। ଏହାପରେ ଟଙ୍କା ଡିପୋଜିଟ୍ କରିଥିବା ଆକାଉଣ୍ଟ ନମ୍ବର ବାବଦରେ ଖୋଲତାଡ଼ କରି ସେ ଜାଣିପାରିଥିଲେ ଯେ ଏହି ଠକେଇର ଚେର କୋରାପୁଟର ଜୟପୁରକୁ ଲମ୍ବିଛି। ଗୁଜରାଟରୁ ଧୀରଜ ଜୟପୁର ପୁଲିସ ସହ ଫୋନ୍ ଯୋଗେ ଯୋଗାଯୋଗ କରି ସହାୟତା ମାଗିଥିଲେ। ଜୟପୁର ପୁଲିସ ଏହାର ଅନୁସନ୍ଧାନ କରି ଭଣ୍ଡବାବାଙ୍କ ସମ୍ପର୍କୀୟଙ୍କଠାରୁ ଠକେଇ ଟଙ୍କା ଫେରସ୍ତ ପାଇବାରେ ସମର୍ଥ ହୋଇଛି। ହେଲେ ତନ୍ତ୍ରମନ୍ତ୍ର ନାମରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଭଣ୍ଡ ବାବା ଫେରାର ହୋଇଯାଇଛି।
ସାର୍, ସେଇଟା ଭୁଲବଶତଃ ମୋର ଆକାଉଣ୍ଟକୁ ପଳେଇ ଆସିଥିଲା। ତ 1,20,000 ଆସିଥିଲା। ତ ସେଇଟା ଯେମିତି, ହଁ, ଆକାଉଣ୍ଟକୁ ଆସିଥିଲା। ତ ସେଇ ହିସାବରେ ପେମେଣ୍ଟଟା ମୋର ଆକାଉଣ୍ଟରେ ସେମିତି ରହିଥିଲା। ତ ତାର କିଛି ଦିନ ପରେ ସାର୍ ଫୋନ୍ ପୋଲିସ ଷ୍ଟେସନରୁ ଭୁବନେଶ୍ୱର ଗିଧି IIC phone କରିଥିଲେ। ତ ଫୋନ୍ କରିବା ସଙ୍ଗେ ସଙ୍ଗେ ମୁଁ ଯାଇଥିଲି। ସାର୍ ପଚାରିଥିଲେ ଯେ ଏମିତି ଆକାଉଣ୍ଟକୁ ତୁମର 16 ତାରିଖରେ ଏମିତି କିଛି ଆମାଉଣ୍ଟ ଆସିଥିଲା କି? ମୁଁ କହିଥିଲି ହଁ, ଆସିଥିଲା ଆଜ୍ଞା। ତ ସେ ବର୍ତ୍ତମାନ ମୋତେ କହିଛନ୍ତି ଆଉ ଆମାଉଣ୍ଟଟା ଫେରାଇବାର ଅଛି, ତ ଆପଣ କ'ଣ କହୁଛନ୍ତି ବୋଲି ମୋତେ ପଚାରିଲେ। ସେଇଟା ମୁଁ ତ ଜାଣିନି ଆଜ୍ଞା, ଆକାଉଣ୍ଟକୁ ଏମିତି ପଳେଇ ଆସିଥିଲା, ମୁଁ ସେ ବିଷୟରେ ଜାଣିନଥିଲି, ଭୁଲବଶତଃ ପଳେଇ ଆସିଥିଲା। ତ ସାର୍ କହିବା ସାଙ୍ଗେ ସାଙ୍ଗେ ମୁଁ ପଇସାଟା ସାର୍ଙ୍କ ସାମ୍ନାରେ ହିଁ ମୁଁ ଫେରସ୍ତ କରିଦେଇଥିଲି। ଆଉ ଯେଉଁ ଆକାଉଣ୍ଟକୁ ଆସିଲା ସେ ଆକାଉଣ୍ଟକୁ ରିଟର୍ଣ୍ଣ ଫେରାଇ ଦେଇଥିଲି।
ତ ଯେହେତୁ ସେ ତାଙ୍କର ଘର ସଂସାରର ଟିକେ ପ୍ରୋବ୍ଲେମ୍ ଥିଲା, ସେ ଯେଉଁ ଜିତେନ୍ଦ୍ର ଧୀରାଜର, ତ ସେଥିରେ ସେ ଟିକେ ବଶୀଭୂତ ହେଇଯାଇଥିଲେ। ବଶୀଭୂତ ହେଇକରି ଟିକେ ସେଥିରେ ତାକୁ 1,20,000 ଟଙ୍କା ମାଗିଥିଲେ। ଯଦି 1,20,000 ଟଙ୍କା ଡିପୋଜିଟ୍ କରିବ, ତାହେଲେ ଆପଣଙ୍କର ଯେତିକି ବି ପାରିବାରିକ ସମସ୍ୟା ଅଛି ସେଇଟା ସବୁ ଧୀରେ ଧୀରେ କରିକିରି ସମାଧାନ ହେଇଯିବ ବୋଲିକି ସେ ସେଥିରେ ତାକୁ ସଜେସନ୍ ଦେଇଥିଲେ। ତ ସେଥିରେ, ହଁ, ସେଥିରେ ସେ ଇଏ ହେଇକି ସେ 1,20,000 ଟଙ୍କା ସେ ଡିପୋଜିଟ୍ କରିଦେଇଥିଲା ଗୋଟେ ICICI ବ୍ୟାଙ୍କର ଆକାଉଣ୍ଟରେ। ହଁ, ସେଟା ତ, ହଁ, ସେଟା ସେ ତାଙ୍କର ଭିତର ମଟା ସେ ତାଙ୍କେ ଯେଉଁ ଚାଟିଂ ହେଇଛନ୍ତି, ସେ କ'ଣ କ'ଣ ଚାଟିଂ ହେଇଛନ୍ତି ସେଟା ଏତେ ଡିଟେଲ୍ ମୁଁ ଯାଇନି। ତ ତାପରେ ସେ ଯେଉଁ ଆକାଉଣ୍ଟ ନମ୍ବରଟା ଦେଇଥିଲେ ICICI ବ୍ୟାଙ୍କର, ତାକୁ ଭେରିଫାଏ କଲି। ଭେରିଫାଏ କଲା ପରେ ଜଣଙ୍କର ନାଁଟା ସେଥିରେ ବାହାରିଲା, ସେଇଟା ତା ଲକ୍ଷ୍ମୀ ନାରାୟଣ ନାୟକ ବୋଲିକିରି ଗୋଟେ ଆମର ଜୟପୁର VIP ଲାଇନ୍ର। ତ ତାର କଣ୍ଟାକ୍ଟ ନମ୍ବର ବି ଆମେ କଲେକ୍ଟ କଲି। କଣ୍ଟାକ୍ଟ କରି ସେ ଲୋକ ସହିତ ଯୋଗାଯୋଗ କରିଥିଲି। ତାପରେ ସେ ଲୋକ ଥାନା ମଧ୍ୟ ଆସିଥିଲା।
ତେବେ ଠକେଇର ଶିକାର ହୋଇଥିବା ଜିତେନ୍ଦ୍ର କୁମାର ଭାଇମଲ୍ଲି କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
उसमें ऐसा हुआ कि मुझे लगा कि ऑटोमेटिकली कुछ ना कुछ ये मेरी लाइफ में उलट पुलट होने लगा। तो मैं थोड़ा धार्मिक प्रवृत्ति का हूँ, तो मुझे लगा कि किसी ने, कोई दुश्मन ने तंत्र कर दिया है, तंत्र मंत्र, मतलब ब्लैक मैजिक किया है। तो मैंने उनसे बचने के लिए पूजा पाठ की और उससे भी कुछ फर्क नहीं पड़ा। तो मैंने नेट से लेके कुछ ना कुछ, यूट्यूब से लेके और फेसबुक पे कुछ बंदे के कांटेक्ट में आए और ये शमशान अघोरी करके फेसबुक आईडी पे एक बंदा चला रहा था, जो उसका नाम गणेश नाथ था, उसने ऐसा बता रखा था।
तो उसने भी बोला, मैं उनसे बात हुई तो उसने मेरे को बोला कि भैया आपके घर में वो ब्लैक मैजिक हो गया है, मेरे कॉल पे मुझे ऐसा बोला उसने। तो उन्होंने बोला कि भैया आपको मेरे यहाँ पे आना है, और उसने बोला कि मैं आपको कुछ, मैं अपने खुद के भूत प्रेत लेके आऊंगा और आपका ब्लैक मैजिक उसे दूर कर दूंगा। उसके बाद उसने बोला कि मैं कुछ जिन लेके आऊंगा, जिन जैसी शक्तियां, तो चार शक्ति लेके आऊंगा, तो वो चारों जो जिन होते हैं वो अपने आप नेगेटिव एनर्जी आपके घर में वो खींच लेंगे। इनके लिए मुझे यहाँ पे आपके घर पे आना पड़ेगा। और इसलिए उसने मुझे ऐसा बोला कि भैया आप 1,20,000 मेरे अकाउंट में ट्रांसफर कर दो। तो मैंने उनको बोला कि बाबा आपके ऊपर विश्वास कैसे करूँ? तो उन्होंने मुझे ऐसा भी बोला था कि भैया मेरे पास आसाम, बंगाल और उड़ीसा में 40 करोड़ की प्रॉपर्टी है। और उसने कुछ गलत शब्द भी व्हाट्सएप पे मुझे लिख के भेजे थे, जैसे गाली, जो लो लेवल के बंदे जो गाली बोलते हैं उस तरह के बोलते हैं कि मैं ये तुम्हारे 1,20,000 बहुत ज्यादा रकम नहीं है, ऐसा बोल के मुझे लिखा भी था। मेरे को भी इतना कुछ टेंशन हो रहा था मतलब तंत्र की वजह से, तो मैंने भी उनको उनका अकाउंट नंबर मांगा कि भैया आप बाबा जी अकाउंट नंबर दीजिए। तो फिर उन्होंने मुझे अकाउंट नंबर दिया, फिर मैंने उनके अकाउंट में 16 तारीख को 1,20,000 रुपये ट्रांसफर किया। उनके बाद बाबा जी ने मेरे को बोला कि बेटा हो गया, तो मैंने बोला आपका अकाउंट चेक कीजिए। तो उन्होंने उनके अकाउंट में चेक मतलब हो गया था पैसा ट्रांसफर। तो उन्होंने मुझे मैसेज किया और मेरे को बोला कि भैया मैं कल, अभी तो आज नहीं निकल सकता हूँ क्योंकि मेरे आश्रम में कुछ जानवर है, उनके व्यवस्था करके मैं कल 17 तारीख को निकलूंगा। 17 तारीख को रात को मुझे उन्होंने 10 बजे मैसेज किया, मैंने उनको 1-2 कॉल किया तो उन्होंने रिसीव नहीं किया और रात को मुझे बोला कि मैं झांसी पहुंच गया हूँ। तो फिर उन्होंने दूसरे दिन बोला कि वो सतना में पहुंच गए। तीसरे दिन बोला कि भैया मैं क्या बोलते उसको, ये उज्जैन में पहुंच गया हूँ, वो वहां पे दर्शन करके निकलूंगा। और अभी 20 तारीख को उसने मुझे ऐसा बोला 4:23 पे कि अभी मैं आपके गुजरात में एंटर हो गया हूँ दाहोद में, और मेरी किसी शिष्या के पास मैं अभी रुका हूँ और कल सुबह आपके 10 बजे निकल जाऊंगा। उनके बाद उनका फोन स्विच ऑफ हो गया। तो मैं टेंशन में आ गया, अभी करना क्या है। मैंने सोचा कि चलो 2-3 दिन राह देखते उसके बाद क्या होता है। उनके बाद मैंने 23 तारीख को उड़ीसा के साइबर सेल में मैंने कॉल किया।
ଯେଉଁଭଳି ଭାବରେ ଏଇ ଠକ ଧୁରନ୍ଧରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଜୟପୁର ଟାଉନ ଥାନା ପୋଲିସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ଏବଂ କିଭଳି ଭାବରେ ତାଙ୍କର ଏଇ ଯେଉଁ କୁହାଯାଇପାରିବ ତନ୍ତ୍ର ଯନ୍ତ୍ର ବଳରେ କିଭଳି ସେ ଭାସି ଯାଇଥିଲେ ଏବଂ କିଭଳି ଭାବରେ ଗୋଟେ ଶ୍ମଶାନ ଅଘୋରୀ ନାମରେ ଗୋଟେ ଫେସବୁକ୍ର ଫେକ୍ ଆକାଉଣ୍ଟ ଖୋଲି ସେ ବ୍ୟକ୍ତିଙ୍କ ଠାରୁ ଲକ୍ଷାଧିକ ଟଙ୍କା ଚଳୁ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ଏଠି କଥା କୁହାଯାଇପାରିବ ଯେ କୌଣସି ବି ସେମିତି ତାନ୍ତ୍ରିକ ନାହାନ୍ତି, କୌଣସି ମନ୍ତ୍ର ଦୁନିଆରେ ନାହିଁ ଯାହା ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରିବ, ଯାହା ଆପଣଙ୍କ ପରିବାରରେ ଶାନ୍ତି ଆଣିଦେଇପାରିବ, ଯାହା ଆପଣଙ୍କ ଫସଲ ତିଆରି କରିପାରିବ ବା ଆପଣଙ୍କ ବିଲରେ ଫସଲ ତିଆରି କରିପାରିବ। ଏଭଳି କିଛି ଲୋକମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଏଭଳି କିଛି ଠକମାନଙ୍କୁ ବିଶ୍ୱାସ କରୁଛନ୍ତି, ସେଇମାନଙ୍କ ଜୀବନରେ ହିଁ ଏଭଳି ଘଟଣା ଘଟେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଏବଂ ସେମାନଙ୍କର ବିଶ୍ୱାସକୁ ସେମାନେ ଅନ୍ଧବିଶ୍ୱାସକୁ ସେମାନେ ଅତି ସହଜର ସହିତ ସେମାନେ ଭାଜନ କରନ୍ତି ଏବଂ ସେମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ହଡ଼ପ କରନ୍ତି। ଏଭଳି କିଛି ଘଟଣା ଘଟିଥିଲା ଯାହାକି ଜୟପୁର ଟାଉନ ଥାନା ପୁଲିସ ତାକୁ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ସେ ବ୍ୟକ୍ତିଙ୍କ ଠାରୁ ଟଙ୍କା ଆଦାୟ କରିଛି, ହେଲେ ବର୍ତ୍ତମାନ ସୁଦ୍ଧା ସେ ବ୍ୟକ୍ତି ଗିରଫ ହୋଇନାହାନ୍ତି, ବର୍ତ୍ତମାନ ସେ ଫେରାର ଅଛନ୍ତି। ହେଲେ ସେ ବ୍ୟକ୍ତି ଜଣକ କୋଉଠି ଅଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଯାହା ଆକାଉଣ୍ଟକୁ 1,20,000 ଟଙ୍କା ଯାଇଥିଲା, ସେ ଆକାଉଣ୍ଟରେ ସେ ଟଙ୍କା ପୁଣି ଫେରି ପାଇଛନ୍ତି, ଯାହା ସବୁଠାରୁ ବଡ଼ କଥା। ହେଲେ ଯେଉଁଭଳି ଭାବରେ ଅଘୋରୀ ବାବା ଜଣକ ଯାହା କହିଥିଲା ଯେ ଆପଣଙ୍କ ପରିବାରରେ ଗୋଟେ କଳା ଯାଦୁ ହେଇଛି ବା ବ୍ଲାକ୍ ମ୍ୟାଜିକ୍ ହେଇଛି, ଆପଣଙ୍କ ଯେଉଁ ରହିଛି ବିଲରେ ଫସଲ ଫୁଟିବ ଏବଂ ଆପଣଙ୍କ ପରିବାରରେ ହସ ଫୁଟିବ, ଏସବୁ କଥା କହି ଗୋଟେ ସରଳ ଲୋକର ମୁଣ୍ଡକୁ ଧୀରେ ଧୀରେ ଏଇଭଳି ଭାବରେ ତନ୍ତ୍ର ମନ୍ତ୍ର କରି ତାଙ୍କ ପରିବାରକୁ ଠିକ୍ କରିବ ବୋଲି କହି ତାଙ୍କଠାରୁ ଲକ୍ଷାଧିକ ଟଙ୍କା ହଡ଼ପ କରିଥିଲା। କିନ୍ତୁ ଏଇଭଳି ଠକ ବାବାଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ଏମାନଙ୍କ କଥାରେ ଆଦୌ ପଡ଼ନ୍ତୁ ନାହିଁ। ଏବଂ ଯେଉଁଭଳି ଭାବରେ ଫେସବୁକ୍ର ଆଇଡିଟି ଆପଣ ଦେଖୁଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଫେକ୍ ଅଛି ବୋଲି ଦେଖିଲେ ହିଁ ସ୍ପଷ୍ଟ ହେଉଛି। ଏବଂ ସେ କିଭଳି ଭାବରେ ଆପଣଙ୍କ ସହିତ ମେସେଞ୍ଜରରେ ଚାଟ୍ କରୁଛି, ନିଜର ଆକାଉଣ୍ଟ ନମ୍ବର ଦେଉଛି, ଆପଣ ତା ଦେହରେ ଟଙ୍କା ପଠାଉଛନ୍ତି ଏବଂ ଟଙ୍କା ପାଇବା ପରେ ସେ ଫେରାର ହୋଇଯାଉଛି।
ରମେଶ ସାହୁ ଅଛନ୍ତି ଆମ ପ୍ରତିନିଧି। ରମେଶ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଠକ ଧୁରନ୍ଧର ବର୍ତ୍ତମାନ ସୁଦ୍ଧା ଫେରାର ରହିଛି, ହେଲେ ବର୍ତ୍ତମାନ ସୁଦ୍ଧା ଜିତେନ୍ଦ୍ରକୁ ତାଙ୍କର ଦେଇଥିବା ଟଙ୍କା ଫେରି ପାଇଛନ୍ତି, କ'ଣ କହିବ ବର୍ତ୍ତମାନ ସୁଦ୍ଧା?
ସୌଭାଗ୍ୟ, ଦେଖନ୍ତୁ, ଫେସବୁକ୍ ଯେତିକି ଆନନ୍ଦ ସେତିକି ଦୁଃଖ ମଧ୍ୟ, କିନ୍ତୁ ଏଥିରେ ସଞ୍ଚାଳନ କରିବା ଜାଣିବା ହେଉଛି ସବୁଠୁ ବଡ଼ କାମ। କାରଣ ବଡ଼ ଧରଣର ଗୁଜୁରାଟ ଜୟପୁରକୁ ଲମ୍ବିଥିଲା ଠକ ବାବାଙ୍କ ଚେର, ଯାହାକି ଜଣେ ଗୁଜୁରାଟର ଯୁବକ ଜଣେ, ତାଙ୍କ ନାଁ ହେଉଛି ଜିତେନ୍ଦ୍ର ଧୀରଜ ଭାଇ ମାଲି। ସେ ବିଭିନ୍ନ ପ୍ରକାର ଚାଷବାସ କରିକି ତାଙ୍କ ପରିବାର ଚଳାଉଥିଲେ। ବିଭିନ୍ନ ପ୍ରକାର ଚାଷରେ ତାଙ୍କର ଦିନକୁ ଦିନ କ୍ଷତି ସହିବାରେ ଲାଗିଲେ। ତାକୁ ଦେଖି, ଯେହେତୁ ସେ ହିନ୍ଦୁ ରୀତିନୀତିକୁ ବହୁତ ମାନୁଥିଲେ, ତାକୁ ଦେଖି ତାଙ୍କ ମନରେ କିଏ ଜଣେ କହିଲା ଯେ ତତେ କିଏ ଯାଦୁ କରିଦେଇଛି। ତାହାକୁ ନେଇକି ସେ ଫେସବୁକ୍ରେ ଖୋଜିବାକୁ ଲାଗିଲେ ଯାଦୁକୁ ଦୂର କରିବା ପାଇଁ କ'ଣ କରାଯିବ। ଏବଂ ତାପରେ ସେ ଫେସବୁକ୍ ମାଧ୍ୟମରେ ଯାଇ ସେ ଫେସବୁକ୍ରେ ଗୋଟେ ଆଇଡି ପାଇଲେ, ଯାହାକି ଶ୍ମଶାନ ଅଘୋରୀ ନାମରେ ଏକ ଆଇଡି ମିଳିଥିଲା। ସେ ଆଇଡି ସହିତ ଚାଟିଂରେ ଜଣେ ବାବା ପାଇଲେ। ସେ ବାବାଙ୍କ ଦ୍ୱାରା ଚାଟିଂ କରି ବନ୍ଧୁତା ପରେ ଚାଟିଂ ହେଲା। ଚାଟିଂରେ ସେ କହିଲେ, ତମର ଏସବୁ ଦୁଃଖ ଦୂର କରିବା ପାଇଁ ଚାରିଟି ବେତାଳ, ଯାହାକି ଚାରିଟି ଜିନ୍ ଦରକାର ପଡ଼ିବ, ଆଉ ସେ ଜିନ୍ ମୋ ପାଖରେ ଅଛି, ମୁଁ ତୁମକୁ ସେଇଟା ଦେଇଦେବି। ଯାହାଫଳରେ କି ଏଭଳି କହି ବାବା ଜଣକ ତାଙ୍କୁ ସେ ଜିନ୍ ପଠାଇବା କଥା କହି 1,20,000 ଟଙ୍କା ଦାବି କରିଥିଲେ ଏବଂ ଅନଲାଇନରେ ମଧ୍ୟ ତାହା ଦେବା ପାଇଁ, ଡିପୋଜିଟ୍ କରିବା ପାଇଁ କହିଥିଲେ। ତା ସହିତ ବିଭିନ୍ନ ପ୍ରକାର ଭୟ ଦେଖାଇଥିଲେ ଯେ ତମେ ଯଦି ଆସିବ ତାହେଲେ ଅଘୋରମାନେ ଅଛନ୍ତି, ତୁମକୁ ଖାଇଦେବେ, ମୁଁ ହିଁ ତୁମକୁ ଦେବି। ଏଭଳି କହି ତାଙ୍କ ପାଖରୁ 1,20,000 ଟଙ୍କା ଠକି ନେଇଗଲେ। ପରେ ସୁଇଚ୍ ଅଫ୍ ହୋଇଗଲା। ପିଲା ଯୁବକ ଜଣକ ବ୍ୟସ୍ତବହୁଳ ହେଇକରି ଏବଂ ଜାଣିଲେ ଯେଉଁ ଜାଗାରେ ଡିପୋଜିଟ୍ କରାଯାଇଥିଲା ଯେଉଁ ଆକାଉଣ୍ଟକୁ, ସେ ଠାବ କରି ଜଣାପଡ଼ିଲା ଯେ କୋରାପୁଟ ଜିଲ୍ଲାର ଜୟପୁର ସହରର ICICI ବ୍ୟାଙ୍କରେ ଲକ୍ଷ୍ମୀ ନାରାୟଣ ନାୟକ ନାମକ ଏକ ଆକାଉଣ୍ଟକୁ ସେ ପଇସା ଯାଇଛି। ପରେ ସିଏ ଡିଜିଙ୍କ ସହିତ ସମ୍ପର୍କରେ ଆସିଛନ୍ତି, ତା ସହିତ କୋରାପୁଟର ଆଇଜି ସମ୍ପର୍କରେ ଆସିଲେ। ଆଇଜିଙ୍କ ପାଖରୁ ଜୟପୁର ଟାଉନ ଥାନା ଅଧିକାରୀ ଯିଏ ଅଛନ୍ତି ବାଲେଶ୍ୱର ଗିଦି, ତାଙ୍କର ସମ୍ପର୍କରେ ଆସିକି ଏହାକୁ ଠାବ କରିବାକୁ ସହଯୋଗ ମାଗିଥିଲେ। ପୁଣି ଟାଉନ ଥାନା ଯେଉଁ ଆଇଏସି ଅଛନ୍ତି, ସେ ତାର ଆକାଉଣ୍ଟକୁ ଯାଞ୍ଚ କରିବା ପରେ
ଆକାଉଣ୍ଟକୁ ଯାଞ୍ଚ କରିବା ପରେ ହିଁ, ଆକାଉଣ୍ଟକୁ ଯାଞ୍ଚ କରିବା ପରେ ହିଁ ପୁରା ଜିନିଷ ପଦାକୁ ଆସିଥିଲା ଏବଂ ତାଙ୍କ ସମ୍ପର୍କୀୟଙ୍କ ଠାରୁ 1,20,000 ଟଙ୍କା ସେ ପୁଣି ଥରେ ଫେରି ପାଇଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରିବ, ଜୟପୁର ଟାଉନ ଥାନା ପୁଲିସ ଗୋଟେ ବଡ଼ କାମ କରିଛି ଏବଂ ଏଥିରେ ତାକୁ ଗୋଟେ ସଫଳତା ମିଳିଛି। ନିଶ୍ଚିତ ଭାବରେ କୁହାଯାଇପାରିବ ବର୍ତ୍ତମାନ ସୁଦ୍ଧା ସେ ନ୍ୟାୟ ପାଇଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଯେଉଁ ଅଭିଯୋଗ ଯାହା ନାଁରେ ଆସିଛି, ଯେଉଁ ଅଭିଯୁକ୍ତ ରହିଛି ଅଘୋରୀ ବା ଶ୍ମଶାନ ଅଘୋରୀ, ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ଖୁବ୍ ଶୀଘ୍ର ତାକୁ ପୁଲିସ ଗିରଫ କରିବ ବୋଲି ଆଶା କରାଯାଇପାରେ।